ଗଞ୍ଜାମ ସୁନାପୁରରେ ପ୍ରତିଷ୍ଠା ହେବ ରାଜ୍ୟର ସବୁଠୁ ବଡ଼ ବନ୍ଦର। ସୁନାପୁର ବାହୁଦା ମୁହାଣରେ ପ୍ରସ୍ତାବିତ ବନ୍ଦର ସ୍ଥାନ ପରିଦର୍ଶନ କରିଛନ୍ତି ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସ୍ଥାନୀୟ ବିଧାୟକ ଓ ପ୍ରଶାସନ ଉପସ୍ଥିତିରେ ସମୀକ୍ଷା କରାଯାଇଛି। ସୁନାପୁରରେ ବନ୍ଦର ଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଗତବର୍ଷ ସେପ୍ଟେମ୍ବରରେ ରାଜ୍ୟ ସରକାର ତ୍ରିପାକ୍ଷିକ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ମୋଟ 21,500 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ବନ୍ଦର ଗୋପାଳପୁର, ଧାମରା ଓ ପାରାଦୀପ ବନ୍ଦରଠାରୁ ବଡ଼ ହେବ ବୋଲି ଆଶା କରାଯାଉଛି। ପାରାଦୀପ ବନ୍ଦରର 135 ମେଟ୍ରିକ୍ ଟନ୍ କ୍ଷମତା ଥିବାବେଳେ ପ୍ରସ୍ତାବିତ ନୂତନ ବନ୍ଦରର କ୍ଷମତା 150 ମେଟ୍ରିକ୍ ଟନ୍ ରହିବ। ଏଥିପାଇଁ 5000 ଏକର ଲୁଣି ଜମି ଅଧିକୃତ ହୋଇଥିବା ବେଳେ ଆନ୍ଧ୍ର ନିକଟରେ ଥିବା 1741 ଏକର ଲୁଣି ଜମିକୁ ଫେରାଇ ଆଣିବା ପାଇଁ ପ୍ରୟାସ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବନ୍ଦର ଦ୍ୱାରା ବ୍ୟାପକ ନିଯୁକ୍ତି, ସ୍ଥାନୀୟ ଅଞ୍ଚଳର ବିକାଶ ଓ ମତ୍ସ୍ୟଜୀବୀଙ୍କ ପାଇଁ ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଉଛି।
ପାରାଦୀପ ପୋର୍ଟ ମଧ୍ୟ ଅଧିକ କାର୍ଗୋ ପରିବହନ କରିବାର ମଧ୍ୟ କ୍ଷମତା ରଖିବ ଏବଂ ପାଖାପାଖି ଏଇଠି ଥିବାର ସାଲ୍ଟ ଲ୍ୟାଣ୍ଡ 5000 ଏକର ଜମି ତାକୁ ପୋର୍ଟ ସିପିଂକୁ ଡିପାର୍ଟମେଣ୍ଟକୁ ସ୍ଥାନାନ୍ତର ହେଇସାରିଛି। ଆଉ 1741 ଏକର ଜମି ସେଟା ମଧ୍ୟ ଆନ୍ଧ୍ର ପାଖରେ, ଆନ୍ଧ୍ର ଅଞ୍ଚଳରେ ଅଛି ସାଲ୍ଟ ଲ୍ୟାଣ୍ଡ, ତାର ମଧ୍ୟ ଆସିବ।
କେତେଟା ଜାଗା ଅଛି, କେମିତି ଏଟାକୁ ଅତି ଶୀଘ୍ର ଡେଭଲପ କରିହବ, କେମିତି ଲୋକମାନେ ଏପଟେ ତାର ଲାଭ ପାଇବେ, ସେଇ ବାବଦରେ ଆମେ ସବୁ ଦେଖିଲୁ, ଲୋକମାନଙ୍କ ସାଙ୍ଗେ କଥା ହେଲୁ। ମୁଁ ଆଶା କରୁଛି ଅତି ଶୀଘ୍ର ଆମେ ଏଟାକୁ କାର୍ଯ୍ୟକାରୀ କରିବୁ। ମୁହାଣ ଦିଆହେଇଛି ଗୋଟେ, ତାକୁ ଅଳ୍ପ ଡ୍ରେଜିଂ କରି କରି ତାକୁ ଇମିଡିଏଟଲି ଆଗକୁ ଯାଇପାରିବ, ବନ୍ଦରଟା ହେଇପାରିବ, ସବୁ ବନ୍ଦର ହେଇପାରିବ।
ଏବେ କିଛି ପୋର୍ଟ ହେଲେ ଆମ ପିଲାମାନେ ପାଇଁ ପାଠ ପଢିକି ଅଛନ୍ତି, ସେମାନେ କିଛି ଚାକିରି ପାଇବେ, କିଛି ଡେଭଲପମେଣ୍ଟ ହବ, ଆଉ ଏଠି ଉନ୍ନତ ହବ ବୋଲିକିରି ଆମେ ସମସ୍ତେ ଏଇଠି ଅଞ୍ଚଳ ଲୋକ ଧନ୍ୟବାଦ ଦଉଛନ୍ତି ଆମର ଗଭର୍ଣ୍ଣମେଣ୍ଟ ନରେନ୍ଦ୍ର ମୋଦିକୁ।